ମୋର ଜଣେ ପୁରାତନ ବନ୍ଧୁଙ୍କ ସହିତ ପ୍ରାୟ 3-4 ବର୍ଷ ପରେ ଦେଖା ହେଲା। 3-4 ବର୍ଷ ପରେ ଦେଖା ହେଲା। ସେ ବନ୍ଧୁ ସବୁବେଳେ ଦିଲଦାର ବନ୍ଧୁ, ବିନ୍ଦାସ ବନ୍ଧୁ, ହସୁଥିବେ, ଚିୟରଫୁଲ୍। କିନ୍ତୁ ଦେଖିଲା ବେଳକୁ ତାଙ୍କ ମୁହଁ ଶୁଖି ଯାଇଥିଲା, ଦାଢ଼ି ବଢ଼ି ଯାଇଥିଲା। ମୁଁ କହିଲି, ଭାଇ, ଇଏ କ'ଣ? ଇଏ ଚେହେରା କ'ଣ? ଆର କାରଣ କ'ଣ? ଏମିତି କାହିଁ ହେଇଛ? ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ସେ କହିଲା, ଆର ଗୋଟିଏ କାରଣ। କ'ଣ ନା, ଯୋଗ୍ୟ ପୁଅ ମୋର ବିଦେଶରେ, ଯୋଗ୍ୟ ପୁଅ ମୋର ବିଦେଶରେ। ମୁଁ ତ ଆନନ୍ଦର କଥା, ଖୁସିର କଥା, ତମର ଯୋଗ୍ୟ। ହଁ, ଖୁସିର କଥା ପରା, କାରଣ ଆମ ପୁଅ ଯେତେବେଳେ ପାଠ ପଢ଼ି ଚାକିରି ପାଇଲା ଏବଂ ଗଲା, ପ୍ରୋଜେକ୍ଟ ନେଇକି ବିଦେଶକୁ ଗଲା, ଆମେରିକା ଗଲା, ଆମେ ବି ଖୁସି ଥିଲୁ। କିନ୍ତୁ ତା ପର ମୁହୂର୍ତ୍ତ ଭିତରେ ଆମେ ଆଉ କ'ଣ କରିବୁ? ନିନ୍ଦା ତ କରିବାର ନାହିଁ, ଦୁଃଖ କରିବାର ନାହିଁ। ତେଣୁ ଆମର ଯୋଗ୍ୟ ପୁଅ ଆମର ବିଦେଶରେ। କ'ଣ ହେଲା ନା ନାଇଁ, ଗଲା ତ ଗଲା, ରହିଗଲା। ଆଉ ବାହା ହେଲା, ସେଇଠି ବାହା ହେଇଗଲା, ଘର କିଣିଦେଲା, ଏଷ୍ଟାବ୍ଲିଶ ହେଇଗଲା, ଗଲା। ଆଉ ଏଠିକି ଆସିବା ନା ଆମ ଦେଶକୁ ଆସିବା ନା ରାଜ୍ୟକୁ ଆସିବା ନା ଆମ କଥା ନାହିଁ। ଖାଲି ଫୋନ, ଭିଡ଼ିଓ କଲ୍, ଏଇଗୁଡ଼ାକରେ କଥା। ନିଅ, କେତେ ଟଙ୍କା ନେଉଛ ନିଅ, ନିଅ, ଡଲାର ପଠଉଛି, ଟଙ୍କା ପଠଉଛି, ଯାହା ନେଉଛ ନିଅ, ପଇସା ଦେଉଛି, ସେଠି ଗାଡ଼ି କିଣ, ଫ୍ଲାଏ। କ'ଣ ସେଗୁଡ଼ା ସବୁ ହେବ? କିଛି ହେବେ ନାହିଁ। ଏଠି ମା ତାର ଝୁରି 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 ଗତ ବର୍ଷ ମା ବି ଗଲା, ଏ ସଂସାର ତ୍ୟାଗ କରିକିରି ପଳେଇଲା। ଆଉ କ'ଣ, ମୋତେ ତ ଆସିକିରି ହେଲା 70 ହେଲା, ଆଉ 6 ମାସ ପରେ 70 ବର୍ଷ ବି ପୁରି ଯିବ, ତାପରେ ଆମେ ଦିନେ ଯିବୁ। ଆଉ ମାର ବି ଯେତେବେଳେ ହଠାତ୍ ହାର୍ଟ ଆଟାକ୍ ଦେହାନ୍ତ ହେଲା, ସିଏ ବି ଆସିବାକୁ ମନା କରିଦେଲା। କାହିଁକି ନା ଭିସା ମିଳୁନି, ହଠାତ୍ ଆସି ହେବ ନାହିଁ, ଛୁଟି ମିଳିବ ନାହିଁ, ବାସ୍ କଥା। ଆଉ ମୁଁ କ'ଣ କହିବି ଆଜ୍ଞା? ମୋତେ ତ ସେ କଥା କହୁଥିଲେ, ମୁଁ ଦେଖୁଥିଲି ତାଙ୍କ ଆଖିରେ ଲୁହ ଥିଲା। ଖାଲି ଏଇଟା ତାଙ୍କ କଥା ନୁହଁ, ଏଇଟା ବହୁତ ଲୋକଙ୍କର ପରିବାର ଏଇଭଳିଆ ହେଉଛି। ପୁଅକୁ ପାଠ ପଢ଼େଇ ଯୋଗ୍ୟ କରି ଭଲ ସ୍କୁଲ ଅମକ, ବାପା ମା ମାନେ, ଆଉ ଆପଣ ଜାଣିଛନ୍ତି, ସ୍କୁଲରେ ପଢ଼ିଲା ବେଳକୁ ପିଲାମାନେ ତ ପଢ଼ୁଥାନ୍ତି, ପିଲା ତ ପଢ଼ନ୍ତିନି, ବାପା ମା ମାନେ ପଢ଼ନ୍ତି। ରାତି ଦିନ ପ୍ରିପେୟାର କରି, ଟେଷ୍ଟ ଅଛି, ସକାଳୁ ହଉ, ପରୀକ୍ଷା ହଉ, 95 ରଖିବୁ, 96, ଓ ସତେ ଯେମିତି ବାପା ମା ମାନେ ପଢ଼ୁଛନ୍ତି, ସେଇଭଳି ଭାବରେ ହୁଏ। ତାପରେ ପଢ଼ିଲା, କେଉଁଠି ପଢ଼ିଲା, +2 ହେଲା, ପୁଣି କେଉଁଠି ଆଡ଼ମିସନ୍ ହେବ, ଭଲ କଲେଜରେ ଆଡ଼ମିସନ୍ ହେବ, ଇଞ୍ଜିନିୟରିଂ ପଢ଼ିବ କି ମେଡ଼ିକାଲ ପଢ଼ିବ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବ, MBA ପଢ଼ିବ, ନାଇଁ ଏଠି କ'ଣ ହେବ? ହେଲ ଯେତେ ଯୋଡ଼ୁ ଟଙ୍କା ଯୋଗାଡ଼ କରିକିରି ଫରେନ୍। ମୋ ପୁଅ କେଉଁଠି? କ୍ୟାମ୍ବ୍ରିଜରେ। ମୋ ପୁଅ କେଉଁଠି? ଲଣ୍ଡନରେ। ମୋ ପୁଅ କେଉଁଠି? ଆମେରିକାରେ। ମୋ ପୁଅ କେଉଁଠି? କାନାଡ଼ାରେ, ଅଷ୍ଟ୍ରେଲିଆରେ। କି କଥା! ବାପା ମାଙ୍କର ମୁହଁକୁ ମୋଡ଼ିକିରି ଯେଉଁ କଥାବାର୍ତ୍ତା ଯୋଗ୍ୟ ଆମର କଥା, ଆମେ ଗର୍ବ ଅନୁଭବ କରୁଛୁ। ତାପରେ ଚାକିରି କରିଗଲେ, ସେଠି ଚାକିରି କଲେ, ଧୀରେ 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 ଫୁଲ ମଉଳି ପଡ଼ିଲା। ସେ ଯେତେ ସୁନ୍ଦର ଗୋଲାପ ଫୁଲ ହଉ, ଦିନେ 2 ଦିନ ପରେ ତ ମଉଳି ପଡ଼ିବ, ପାଖୁଡ଼ା ଝଡ଼ିଯିବ, ଏଇଟା ତ ନିଶ୍ଚିତ ହେବ। ତେଣୁ କ'ଣ ହେଲା? ଜଣେ ଭଦ୍ର ବ୍ୟକ୍ତିଙ୍କର ତିନି ପୁଅ, ତିନି ପୁଅ ଜଣେ ଭଦ୍ର ବ୍ୟକ୍ତିଙ୍କର, ହଁ, ଜଣେ ଲଣ୍ଡନରେ, ଜଣେ ଅଷ୍ଟ୍ରେଲିଆରେ, ଆଉ ଜଣେ ଅଛନ୍ତି ନାଇଜେରିଆରେ। ତା ଲାଭଟା କ'ଣ ହେବ? କିଛି ନାହିଁ। ଏଠି ଏ ବୁଢ଼ାବୁଢ଼ୀ ହେଉଛନ୍ତି। ଏମିତି ବହୁତ ଅଛି ଯେଉଁମାନେ କି ବରିଷ୍ଠ ନାଗରିକମାନେ 70 ଟପିଲାଣି, 80 ଟପିଲାଣି, ବିରାଟ ଘର ଅଛି, ଗାଡ଼ି ଅଛି, ଟଙ୍କା ଅଛି, କିନ୍ତୁ ଲୁହ ପୋଛିବାକୁ କେହି ନାହାନ୍ତି। 9 ମାସ ଗର୍ଭରେ ଧରି ଯାହାକୁ ଜନ୍ମ କରିଥିଲେ, ସେ ବୁଝୁନି, ସିଏ ତା ପିଲାମାନଙ୍କର ଭବିଷ୍ୟତ ପାଇଁ ଭବିଷ୍ୟତ ଅଛି, କୋଟି କୋଟିପତି ହେଇଛି, ନାଁ ବାହାରୁଛି, ଏଇସବୁ ଚାଲିଛି। ତେଣୁ ପ୍ରକୃତରେ ସେ ଯେଉଁ ବନ୍ଧୁ ମୋର କହିଲେ, ପ୍ରକୃତରେ କଥା, ଯୋଗ୍ୟ ପୁଅ ମୋର ବିଦେଶରେ। ତେଣୁ ଏଠି ଗୋଟିଏ କଥା, ପୁଅ ତ ଯୋଗ୍ୟ ହେଲା, ଯୋଗ୍ୟ ନାଇଁ, ଟିକେ ପୁଣି ଆଉ ଟିକେ ମନେ ପକାଇ ଦେଉଛି, ସିଏ ତାର ବୁଦ୍ଧି ବିଦ୍ୟାରେ ନିଜ ପାଇଁ ଯୋଗ୍ୟ ହେଲା, କିନ୍ତୁ ବାପାଙ୍କ ପାଇଁ କ'ଣ ଯୋଗ୍ୟ ପୁଅଟେ ହେଲା କି? ବାପାଙ୍କ ପାଇଁ କ'ଣ? ତାହେଲେ ଆମେ ପରିବାର କାହିଁକି ହେଲୁ? ବାପା ମା ଯେତେବେଳେ ପିଲାଟେ ଚାହାନ୍ତି, ଠାକୁରଙ୍କୁ ଡାକିକି, ଭଗବାନଙ୍କୁ ଡାକିକି ପିଲାଟେ ଚାହାନ୍ତି ଏବଂ 9 ମାସ ଗର୍ଭରେ ଧରି ଜନ୍ମ କଲେ, ଆମେ କହୁନୁ ଯେ ପିଲା ତାର ଭବିଷ୍ୟତ ଛାଡ଼ି ଦେଇକି ଆସିବ, କିନ୍ତୁ ଯେଉଁଠି ଥାଅ ଟିକେ କନସର୍ନ ରହିବା ଦରକାର, ସେୟାରିଂ ରହିବା ଦରକାର, ଓରି ତାଙ୍କ ପାଇଁ, ବାପା ମାଆଙ୍କ ପାଇଁ ଭାବିବା ଦରକାର, ସେବା କରିବା ଦରକାର। ସେବାରେ ତ ତ୍ୟାଗ ରହିଛି ନା, ଲଭ୍ ଅଲ୍ ସର୍ଭ ଅଲ୍। କୁଆଡ଼େ ଗଲା ସେ ତ୍ୟାଗ ସେ ପିଲାମାନଙ୍କର? କୁଆଡ଼େ ଗଲା ସେ ତ୍ୟାଗ? ଗଲା, ସିଏ ତାଙ୍କର ପରିବାର କଥା ବୁଝିଲେ, ଠିକ୍ ଅଛି। ଇଏ କ'ଣ ମେକାନିକାଲ? ଇଏ ଯେହେତୁ ଜନ୍ମ କରିଥିଲେ, ପୁଅ ଝିଅ କଥା ବୁଝିଲେ, ସରିଗଲା। ପୁଅ ଝିଅ ଅଛନ୍ତି, ବାହା ହେବେ, ତାଙ୍କ ପିଲା ଜନ୍ମ, ତାଙ୍କ କଥା ବୁଝିବେ। ତାହେଲେ ଇଏ କ'ଣ ସିରିଜ କନେକ୍ସନ ଚାଲିଛି? ଇଏ କ'ଣ ମେକାନିକାଲ ମେସିନ୍ ଚାଲିଛି? ତାହେଲେ ତ ଆଉ ତାହେଲେ ଏକଥା ହେଲେ ତ ଆଉ କେହି ବାହା ହେବେନି କି ଛୁଆ ଜନ୍ମ କରିବେନି। ଯଦି ବି ବାହା ହେବେ, କେହି ଛୁଆ ଜନ୍ମ କରିବେ ନାହିଁ। ଆଉ ପିଲା ଜନ୍ମ କରିବା ଦରକାର ନାହିଁ। ଯେତିକି ଦିନ ରହିଛ ସଂସାରରେ ଆନନ୍ଦ କର, ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ତାହେଲେ ଏଇ କ'ଣ ଜୀବନ ହେବ? ତାହେଲେ ସ୍ନେହ କୁଆଡ଼େ ଗଲା? ଆମର ଶ୍ରଦ୍ଧା କୁଆଡ଼େ ଗଲା? ବନ୍ଧନ କୁଆଡ଼େ ଗଲା? ପାରିବାରିକ ବନ୍ଧନ କୁଆଡ଼େ ଗଲା? ଆନ୍ତରିକତା କୁଆଡ଼େ ଗଲା? ଆଉ ଇଣ୍ଟରପର୍ସନାଲ ରିଲେସନସିପ୍ଟା କୁଆଡ଼େ ଗଲା? ପାରସ୍ପରିକ ସମ୍ପର୍କ, ନିବିଡ଼ ସମ୍ପର୍କ, ଏକାଠି ମୋ ବାପା, ମୋ ଭାଇ, ମୋ ପୁଅ, ମୋ ଝିଅ, ମୋ ଭାଇ, ମୋ ଭଉଣୀ, ଏ ସବୁ ମୋର କିଛି। ଓକେ, ମିଛ ମାୟା ଲଗେଇବା ନାହିଁ, କିନ୍ତୁ ଦାୟିତ୍ୱବୋଧ ରହିବ, କର୍ତ୍ତବ୍ୟବୋଧ ରହିବ, କନସର୍ନ ରହିବ, ମଣିଷପଣା ରହିବ, ସେୟାରିଂ ରହିବ, କେୟାରିଂ ରହିବ, ଯେଉଁଠି ରହୁ କଥା ପଦେ ହଉ। ବହୁତ ବୋଧେ କହିଦେଲି।
ତେଣୁ ସେ କଥା ନା, ଯୋଗ୍ୟ ହୁଅ, କିନ୍ତୁ ଯେଉଁ ଭୂମିକାରେ ଅଛି ଯୋଗ୍ୟ ପୁଅଟିଏ ହେବାକୁ ହେଲେ ସେଇଭଳିଆରେ ବାପା ମାଙ୍କର, ବାପା ମା ଭଗବାନ, ସେ ଆମକୁ ସଂସାରକୁ ଆଣିଛନ୍ତି, ତାଙ୍କ କଥା ବି ବୁଝିବାକୁ ହେବ। ଯଦି ଏଇଟା ଆପଣ ମନକୁ ପାଇଲା, ଆପଣଙ୍କ ମତାମତ ଲେଖନ୍ତୁ। ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଭୁଲିବେନି। ଆଉ ଯଦି ଭଲ ଲାଗୁଛି, ଆପଣ ମତାମତ ଦେଲେ ଆମେ ଆହୁରି, ଆପଣଙ୍କ ମନରେ ଯଦି କିଛି ଆଇଡ଼ିଆ ଥିବ ଦେଲେ ଆମେ ବି ସେ ଆଇଡ଼ିଆ ଉପରେ କରିବୁ। ରହୁଛି, ନମସ୍କାର।